ଓଡ଼ିଶାରେ ତୈଳ ଦର ନିୟନ୍ତ୍ରଣରେ ଭାଟ୍ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ଉଦାସୀନତାକୁ ବିରୋଧ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କଂଗ୍ରେସ ସହିତ 30 ବର୍ଷର ସମ୍ପର୍କ ଛିନ୍ନ ପରେ ବିଜେପିରେ ଯୋଗଦାନ ପାଇଁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନିଷ୍ପତ୍ତି। ଆସନ୍ତା 21 ତାରିଖ ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କରକମଳରୁ ଗ୍ରହଣ କରିବେ ପଦ୍ମଫୁଲ। ଫିରିଙ୍ଗିପାଟଣା ଗୁଳିମାଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଫେରାର ଅନ୍ୟ 5 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବାଲେଶ୍ୱର ଏସ୍ପିଙ୍କ ପ୍ରତିଶ୍ରୁତି। ଅନୁଷ୍ଠିତ ହେଲା ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ପ୍ରତିଷ୍ଠାତା ବିସ୍ମୟ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ। ଅତିଥି କହିଲେ, ବିସ୍ମୟ ମହାନ୍ତିଙ୍କ ଉତ୍ତମ କାର୍ଯ୍ୟ ତାଙ୍କୁ ଚିରକାଳ ପାଇଁ ଅବିସ୍ମରଣୀୟ କରି ରଖିବ। ଶିଳ୍ପାନୁଷ୍ଠାନ ବି ଆଣ୍ଡ ଏ ପ୍ୟାକେଜିଂରେ ଶ୍ରମିକ ଅଶାନ୍ତି। ସଂଗଠନ ପଞ୍ଜୀକରଣ ଦାବିରେ କାର୍ଯ୍ୟରତ ଶ୍ରମିକଙ୍କ ଗଣଧାରଣା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଶାରେ ତୈଳ ଦର ନିୟନ୍ତ୍ରଣ ପାଇଁ ଭାଟ୍ ହ୍ରାସ କରିବାରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଫାଣ୍ଡି ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, ଆଞ୍ଚଳିକ ମିଡିଆ ପ୍ରଭାରୀ ସତ୍ୟଜିତ ମିଶ୍ର ପ୍ରମୁଖ ଯୋଗ ଦେଇ ରାଜ୍ୟ ସରକାରଙ୍କ ଭାଟ୍ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲିଟର ପିଛା 2.5 ଟଙ୍କା ହ୍ରାସ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ହୋଇ ବସି ରହିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ରାଜ୍ୟବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ସହିତ ସର୍ବଦା କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ ପରିମାଣରେ ଭାଟ୍ ଟିକସ ହ୍ରାସ କରିବାର ଆବଶ୍ୟକତା ରହିଛି। ଏବେ ରାଜ୍ୟବାସୀ ହୃଦବୋଧ କରିପାରିଛନ୍ତି ଯେ ମିଛ କିଏ କହୁଛି। ତୁରନ୍ତ ଭାଟ୍ ହ୍ରାସ ନ କଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥର ଲଢ଼େଇ ପାଇଁ ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଲଢ଼େଇ କରୁଛି। ନବୀନ ବାବୁ 19 ବର୍ଷ ଶାସନରେ ସଦା ସର୍ବଦା କେନ୍ଦ୍ରକୁ ଦୋଷ ଦେଉଥିଲା ବେଳେ ଆଜି ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢି ଯାଇଥିଲା, ଅଶୋଧିତ ଦର ରେଟ୍ ବଢିବାରୁ ଡଲାର ତୁଳନାରେ ଟଙ୍କା କମଜୋର ହୋଇଯିବା କାରଣରୁ ବଢିଥିଲା, ସେତେବେଳେ ଆଜି କେନ୍ଦ୍ର ସରକାର ସାରା ଭାରତବାସୀଙ୍କୁ 2.5 ଟଙ୍କା ଭ୍ୟାଟ୍ ଛାଡ଼ କରି ଗୋଟେ ବଡ଼ ରାହତ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ନବୀନ ବାବୁ କେନ୍ଦ୍ର ସରକାରଙ୍କର ଏ ଆପିଲ, ଅରୁଣ ଜେଟଲୀଙ୍କର ଆପିଲକୁ ମଧ୍ୟ ଗ୍ରହଣ କଲେ ନାହିଁ। ଯେତେବେଳେ ଘୋଷଣା ହେଲା ଭ୍ୟାଟ୍ ଛାଡ଼ ହେବ, ସେତେବେଳେ 13ଟି ରାଜ୍ୟ, ବିଜେପି ଶାସିତ ରାଜ୍ୟ ତୁରନ୍ତ 10 ମିନିଟ୍ ଭିତରେ ଭ୍ୟାଟ୍ ଛାଡ଼ କଲେ ଏବଂ 5 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ କମେଇଲେ। ଆମେ ଦାବି କରୁଛୁ ନବୀନ ବାବୁ ପାଖରେ, ନବୀନ ବାବୁ ଯଦି ଆପଣ ଓଡ଼ିଶାବାସୀଙ୍କର ପ୍ରକୃତରେ ସ୍ୱାର୍ଥ ଚିନ୍ତା କରନ୍ତି, ଓଡ଼ିଶାବାସୀଙ୍କର ଜନସାଧାରଣଙ୍କ ହିତ ଚିନ୍ତା କରନ୍ତି, ଓଡ଼ିଶାବାସୀଙ୍କର ଯଦି ଗରିବମାନଙ୍କର କଲ୍ୟାଣ ଚିନ୍ତା କରନ୍ତି, ଓଡ଼ିଶାବାସୀକୁ ତୁରନ୍ତ 2.5 ଟଙ୍କା ଭ୍ୟାଟ୍ ଛାଡ଼ କରନ୍ତୁ ଏବଂ ଜନତାଙ୍କ ସମ୍ମୁଖକୁ ଆସନ୍ତୁ।
ଏହି ଅବସରରେ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିକାଶ କୁମାର ପାଢ଼ୀ, ଲୋକନାଥ ଭୂୟାଁ, ଶ୍ରିୟା ଦାସ, ବିସ୍ମିତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କଂଗ୍ରେସ ସହ 30 ବର୍ଷର ସମ୍ପର୍କ ଛିନ୍ନ ପରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ବିଜେପିରେ ଯୋଗଦାନ କରିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ଶ୍ରୀ ପଣ୍ଡା କଂଗ୍ରେସ ସହ ତିକ୍ତତା ଓ ବିଜେପି ପ୍ରତି ଆବିଳତା ବୃଦ୍ଧିର କାରଣ ସମ୍ପର୍କରେ ସୂଚନା ଦେଇଥିଲେ। କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ତାଙ୍କ ପ୍ରତି ହୋଇଥିବା ବିଶ୍ୱାସଘାତକତାକୁ ନେଇ ଗତ 7 ତାରିଖ ଦିନ ସେ ଦଳ ଛାଡ଼ିଥିଲେ ବି କେଉଁ ଦଳରେ ଯୋଗ ଦେବେ ବୋଲି କିଛି ପ୍ରକାଶ କରିନଥିଲେ। ଇତିମଧ୍ୟରେ ବିଜେପିର ନୀତି ନିୟମ ଏବଂ ସମ୍ବିଧାନ ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେବାକୁ ସିଦ୍ଧାନ୍ତ ନେଇଥିବା ଶ୍ରୀ ପଣ୍ଡା କହିଥିଲେ। ବିଶେଷ କରି ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଅଧିକ ପ୍ରଭାବିତ ହୋଇଥିବା ସେ ପ୍ରକାଶ କରିଥିଲେ। ଏନେଇ ଆସନ୍ତା 21 ତାରିଖରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ପତରାଜପୁର ମେଳଣ ପଡ଼ିଆରେ ଖଇରା ଏବଂ ସିମୁଳିଆ ଅଞ୍ଚଳରୁ 30,000 କର୍ମୀ ବିଜେପିରେ ଯୋଗଦାନ କରିବେ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
ଏହି ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳର ଆଦର୍ଶ ଏବଂ ଅନୁଶାସନକୁ ସମ୍ମାନ ଜଣାଇ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ନିଷ୍ପତ୍ତି ଅନୁସାରେ ସେ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି।
ପୂର୍ବତନ ମନ୍ତ୍ରୀ, ବହୁବାର ବିଧାୟକ ହେଇଛି, ବହୁବାର ମନ୍ତ୍ରୀ ହେଇଛି, ଏଷ୍ଟିମେଟ କମିଟିର ଚେୟାରମ୍ୟାନ ହେଇଛି, ଜିଲ୍ଲା କଂଗ୍ରେସ ସଭାପତି ହେଇଛି, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ହେଇଛି ଏବଂ କଂଗ୍ରେସ ଦଳରେ ଆଜି ଯଦି ଓଡ଼ିଶାର କେହି ମୋ ପରିଚୟ ସୃଷ୍ଟି କରିଥିଲା, କଂଗ୍ରେସ ଦଳ କରିଛି। କିନ୍ତୁ କଂଗ୍ରେସ ଦଳର ଯୋଉ ଚକଡ଼ା ପୋକ ଲାଗିଯାଇଛି, ତେଣୁ ସେଇ ଚକଡ଼ା ପୋକ ଏବଂ କଂଗ୍ରେସ ଦଳର ଯେଭଳି ଭାବରେ ଯେ ବର୍ତ୍ତମାନ ଯୋଉ ଚକ୍ରବ୍ୟୁହରେ ଚକ୍ରାନ୍ତକାରୀ ଗୋଷ୍ଠୀମାନେ ଯେଭଳି ଭାବରେ କଂଗ୍ରେସ ଦଳକୁ ତଳି ଧୂଳିସାତ କରିଦେଲେଣି, ମୁଁ ଅତିଷ୍ଠ ହୋଇଗଲିଣି। ଏବଂ ଯୋଉଥିପାଇଁ କଂଗ୍ରେସ ଦଳ ଆମକୁ ଯେଉଁଭଳି ଭାବରେ ବ୍ୟବହାର କରାଯିବା କଥା କରାଯାଉନି, ଆମେ ବାଧ୍ୟ ହେଇ କଂଗ୍ରେସର ଭବିଷ୍ୟତ ନ ଦେଖି ଦେଖୁଛୁ ଯେ ଭବିଷ୍ୟତ ଅନ୍ଧାର। ସେଇଥିପାଇଁ ମୁଁ ବାଧ୍ୟ ହେଲି ଯେ ବିଜେପି ମୋ କର୍ମୀଙ୍କ ମତ ଅନୁସାରେ ମୋର 10,000 କର୍ମୀଙ୍କର କାଲି ଗୋଟେ ବୈଠକ ଡାକିଥିଲି। ସେ ବୈଠକର ସମସ୍ତେ ମତ ଦେଲେ, ନନା, ଆମେ ଦୀର୍ଘ ଦିନ ଧରି ଗୋଟିଏ ବିରାଟ ସମୁଦ୍ରରେ ଥିଲେ, ଆମେ ଯଦି ଯିବା ଆଉ ଗୋଟିଏ ସମୁଦ୍ରକୁ ଯିବା, ଆମେ କେବେ କୌଣସି ପୋଖରୀ ଓଡ଼ିଆକୁ ଯିବା ନାହିଁ। ତେଣୁ ଆମେ ସମୁଦ୍ରରେ ଥିଲୁ, ପୁଣି ଏକ ରାଷ୍ଟ୍ରୀୟ ଦଳ ହେଉଛି ବିଜେପି ଦଳ। ବିଜେପି ଦଳରେ ଆମେ ବିଧିବଦ୍ଧ ଭାବରେ ଯୋଗ ଦଉଛୁ। ଆସନ୍ତା 21 ତାରିଖ ଦିନ ପତରାଜପୁର ମେଳନ ପଡ଼ିଆରେ 30,000 ଲୋକଙ୍କ ମେଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଯିଏକି ଓଡ଼ିଶାର ବର୍ତ୍ତମାନ ବିଜେପିର ନେତୃତ୍ୱ ନେଉଛନ୍ତି, ଯିଏକି ହେଉଛନ୍ତି ଓଡ଼ିଶାର ଆଗାମୀ ଦିନର ଦିଗ୍ଦର୍ଶକ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କେବି ସିଂଦେଓ, ଆଉ ତାଙ୍କର ବିଜେପିର ସଭାପତି ବସନ୍ତ ପଣ୍ଡା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ। ପତରାଜପୁର ମେଳନ ପଡ଼ିଆରେ 30,000 କଂଗ୍ରେସ କର୍ମୀ ସେଦିନ ଯୋଗ ଦେବେ, ଯୋଉ ଯେ 21 ତାରିଖରେ।
ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପଣ୍ଡାଙ୍କ ସହିତ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ସଦସ୍ୟତା ପାଇଁ ଅପେକ୍ଷା କରିଥିବା ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଫିରିଙ୍ଗିପାଟଣା ଗୁଳିକାଣ୍ଡ ଏବଂ ହତ୍ୟା ମାମଲାରେ ପୂର୍ବରୁ 3 ଜଣ ଗିରଫ ହୋଇଥିବା ବେଳେ ସହଦେବଖୁଣ୍ଟା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ସାମସନ ମହାପାତ୍ର। ତାଙ୍କଠାରୁ ଏକ ଦେଶୀ ପିସ୍ତଲ ସହିତ ଦୁଇଟି ଅଫୁଟା ଗୋଳି, OD 11 M 3895 number ଏକ ସ୍କୁଟି ଏବଂ OD 01 J 0344 number ଏକ ବାଇକ୍, ଦୁଇଟି ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ବହୁ ସାମଗ୍ରୀ ଜବତ କରାଯାଇଛି ବୋଲି ଏସ୍ପି ବି ଯୁଗଲ କିଶୋର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତମାନେ ଗତ ସେପ୍ଟେମ୍ବର 1 ତାରିଖ ରାତିରେ ବ୍ୟବସାୟୀ ମାନସ ରଞ୍ଜନ ଦାସଙ୍କୁ ତାଙ୍କ ଫିରିଙ୍ଗିପାଟଣା ଘର ନିକଟରେ ଗୁଳି କରି ହତ୍ୟା କରିଥିବା ସେ କହିଛନ୍ତି। ଏହି ଘଟଣାରେ ମୋଟ 9 ଜଣ ସମ୍ପୃକ୍ତ ଥିବାବେଳେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ସାମସନ ମହାପାତ୍ରଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏହି ମାମଲାରେ ଫେରାର ଥିବା ଅନ୍ୟ 5 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତର ବାଧା ଉପୁଜିବା ଆଶଙ୍କାରେ ଅନ୍ୟାନ୍ୟ ଅଭିଯୁକ୍ତଙ୍କ ନାମ ଗୁପ୍ତ ରଖାଯାଇଥିବା ବେଳେ କେତେକ ପ୍ରତିପତ୍ତିଶାଳୀ ବ୍ୟକ୍ତି ଏଥିରେ ସାମିଲ ଥିବା ଅନୁମାନ କରାଯାଇଛି। ବିଶେଷ କରି ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ବିଶେଷ କରି ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି।
One case was registered in this regard and we started the investigation. We have verified all the CCTV cameras which were present in that locality and we could identify the accused persons, and to catch them we have formed two teams. These teams have conducted raids at different places, at Baleshwar, at Mayurbhanj, at Keonjhar and Bhadrak and Bhubaneswar. And in this case we have already arrested three persons and they were forwarded. One person, one Johnny alias Prashant Behera, was forwarded on 13th of September, and one Lala alias Raju Singh was arrested on 28th September and he was forwarded. And another person, Lapa Tudu, was arrested on and forwarded on 28th.
And the main accused, the main culprit who has shot the victim, Raju alias Samson Mahapatra, is arrested today and will be forwarded. From his possession, we have recovered one country-made pistol and two ammunitions, and we have recovered the vehicle which was used in the crime. And still in this case, around seven people have participated. We have already arrested four persons. Three more persons who have helped him are still absconding, and we will catch them very soon.
ସହଦେବଖୁଣ୍ଟା ଥାନା ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଥାନାଧିକାରୀ ଜୟନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗତ ସେପ୍ଟେମ୍ବର 1 ତାରିଖ ରାତି ପ୍ରାୟ 11ଟା ସମୟରେ ଟ୍ରକ୍ ମାଲିକ ମାନସ ଦାସ ଫିରିଙ୍ଗିପାଟଣା ସ୍ଥିତ ଘରକୁ ଫେରି ଗେଟ୍ ଖୋଲୁଥିବା ସମୟରେ ତାଙ୍କ ଉପରକୁ ଫାୟାରିଂ କରାଯାଇଥିଲା। ଗୁଳିମାଡ଼ରେ ସେ ଗେଟ୍ ସମ୍ମୁଖରେ ହିଁ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରବୀଣ ସାମ୍ବାଦିକ, ଅନୁଷ୍ଠାନ ପ୍ରେମୀ ତଥା ଦୈନିକ ଓଡ଼ିଆ ସମ୍ବାଦପତ୍ର ଆଜିକାଲିର ପ୍ରତିଷ୍ଠାତା ବିସ୍ମୟ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ 6 ତାରିଖ ଦିନ ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜିକାଲି ପ୍ରେସ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମାଜସେବା ଏବଂ ସାମ୍ବାଦିକତା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ସ୍ୱର୍ଗତ ମହାନ୍ତିଙ୍କ ଶ୍ରାଦ୍ଧବାର୍ଷିକୀରେ ଏହି ରକ୍ତଦାନ ଶିବିର ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି ସେ କହିଥିଲେ।
ଯେ ବିଶ୍ୱବାବୁ ତାଙ୍କର ଯେଉଁ ଖବରକାଗଜଟି କରିଥିଲେ ଆଜିକାଲି, ସେଇ ଖବରକାଗଜ ବାଲେଶ୍ୱରରେ ବହୁତ ବହୁଳ ଭାବରେ ଆଦୃତ ହେଇଥିଲା ଏବଂ ସେ ଭାରି ଅମାୟିକ ଲୋକ ଥିଲେ। ସମସ୍ତଙ୍କ ସାଙ୍ଗରେ ତାଙ୍କର ଭାରି ଭଲ ସମ୍ପର୍କ ଥିଲେ। ଆଉ ଭାରି ଖୁସିର କଥା, ମୁଁ ଗର୍ବିତ ଯେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛି ଏବଂ ତାକୁ ଅର୍ଗାନାଇଜ ଭଲ ଭାବରେ, ସୁନ୍ଦର ଭାବରେ କରାହେଇଛି। ପିଲାମାନେ ବ୍ଲଡ ଦେଉଛନ୍ତି, ମାନେ ଏଇଟା ବହୁତ ଖୁସିର କଥା। ତାଙ୍କୁ ମନେ ପକାଇବା ପାଇଁ ଆଜି ଏଠି ପିଲାମାନେ ଆସିକି ବ୍ଲଡ ଡୋନେଟ୍ କରୁଛନ୍ତି। ଆଉ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ଅନ୍ୟ ଯେଉଁ ତାଙ୍କର ଯେଉଁମାନେ ଶୁଭେଚ୍ଛୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ମୁଁ ଆଶା କରିବି ତାଙ୍କର ଖବରକାଗଜ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ତାଙ୍କର ଯେଉଁ ତାଙ୍କ ସହଧର୍ମିଣୀ ମିଷ୍ଟେସ୍ ମହାନ୍ତି ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେ ତାଙ୍କର ଅଧୁରା ସ୍ୱପ୍ନ ଯାହା ଅଛି ସେ ପୂରଣ କରିବାରେ ସକ୍ଷମ ହୁଅନ୍ତୁ। ଏହା ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
ରାଜ୍ୟ ଶିଳ୍ପ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏଥିରେ ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଅନାବରଣ କରିବା ସହିତ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସୌଭାଗ୍ୟ ମୋତେ ମିଳିଛି। ମୁଁ ସେଥିପାଇଁ ଅତି କୃତଜ୍ଞତା ଜ୍ଞାପନ କରୁଛି ବିପ୍ଳବ ବାବୁ ଏବଂ ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ ଆପଣଙ୍କୁ। ଆଉ ମୁଁ ମୋର ଏତିକି ଶୁଭେଚ୍ଛା ଯେ ସିଏ ଯେଉଁ ଅଧୁରା କାମ ବାକି ରଖିଛନ୍ତି, ତାକୁ ଆମେ ସମସ୍ତେ ମିଶିକି ଶେଷ କରିବା ଏବଂ ସମସ୍ତ କାର୍ଯ୍ୟ ଠିକଠାକ ଚାଲିବ ଏବଂ ଆଜିକାଲି ପେପାର ଗୋଟେ ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ ପେପାର ହଉ, ଏଇଟା ମୋର ଶୁଭେଚ୍ଛା ତାଙ୍କ ପ୍ରତି।
ଅନ୍ୟମାନଙ୍କ ମଧ୍ୟରେ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସ୍ୱର୍ଗତ ମହାନ୍ତିଙ୍କ ଜ୍ୟେଷ୍ଠ ଭ୍ରାତା ବିପ୍ଳବ କୁମାର ମହାନ୍ତି, ଶାଳକ ଲକ୍ଷ୍ମୀନାରାୟଣ ମହାନ୍ତି, ପତ୍ନୀ ବିଜୟଲକ୍ଷ୍ମୀ ମହାନ୍ତି, ଭାଉଜ ଜ୍ୟୋତିର୍ମୟୀ ପଟ୍ଟନାୟକ, ପୁତୁରା ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସମେତ ଯୁବନେତା ସତ୍ୟଶିବ ସୁନ୍ଦର ଦାସ, ଭାଗବତ ସାହୁ, ଅର୍ଦ୍ଧେନ୍ଦୁ ଦାସ, ସମାଜସେବୀ କିଶୋର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପରେ ସ୍ୱର୍ଗତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କ ବହୁବିଧ ପ୍ରତିଭା ଓ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ଆଜିକାଲିର ମୁଖ୍ୟ ସମ୍ପାଦକ ଦୁଲାଲ ମିଶ୍ର, ସମ୍ପାଦିକା ବିଜୟଲକ୍ଷ୍ମୀ ମହାନ୍ତି, ଆମ ନ୍ୟୁଜର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଆଜିକାଲିର ଚେୟାରମ୍ୟାନ ଲକ୍ଷ୍ମୀନାରାୟଣ ମହାନ୍ତି, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ଅଶୋକ ପାଲିତ, ପୀତାମ୍ବର ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ସାମ୍ବାଦିକତା ସାଙ୍ଗକୁ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ମହାନ୍ତି ଏକ ଉଜ୍ଜଳ ତାରକା ସଦୃଶ ଚିରକାଳ ହୋଇ ରହିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆସିଛନ୍ତି ବହୁତ ବିଶିଷ୍ଟ ବ୍ୟକ୍ତିଗଣ। ବନ୍ଧୁଗଣ, ଯେ ସବୁ କଥା ପ୍ରକାଶ କରି ହୁଏନା, କିଛି କଥା ପ୍ରକାଶ କରାହୁଏ, ଆଉ କିଛି କଥାକୁ ମଧ୍ୟ ହୃଦୟ ଭିତରେ ଚାପି ରଖିଦିଆଯାଏ। ସେଇଭଳି କଥା ଯେ ବିସ୍ମୟ ମହାନ୍ତିଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଏହି ସମ୍ପର୍କ ଥିଲା ଯେ ସେ ଯେତେବେଳେ ମୁଁ ଏଠି ପୂର୍ବ ସମୟରେ ଯେତେବେଳେ ଏଠି ଉପଜିଲ୍ଲାପାଳ ଥିଲି, ସେତେବେଳେ ସେ ମୋ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ଭଲ ପାଉଥିଲେ ସେ ମୋତେ, ତାଙ୍କର ବହୁତ ଶୁଭେଚ୍ଛା ଥିଲା।
ଜଣେ ସଂଗଠନ ପ୍ରେମୀ ଭାବେ ସେ ଗଢ଼ି ଯାଇଥିବା ଏକାଧିକ ସଂଗଠନ ବାଲେଶ୍ୱରର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସବୁଦିନ ସହାୟ ହେବ ବୋଲି ସେମାନେ କହିଥିଲେ। ଏହି ଅବସରରେ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କ ଜୀବନାଦର୍ଶକୁ ନେଇ ସମ୍ପାଦିତ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଆଜିକାଲିର ପ୍ରକାଶକ କିଶୋର ଚନ୍ଦ୍ର ଦାସ ପ୍ରାରମ୍ଭିକ ସୂଚନା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶତ୍ରୁଘ୍ନ ମଲ୍ଲିକ, ଦିଲୀପ ଭୂୟାଁ, ପଦ୍ମଲୋଚନ ଲେଙ୍କା, ସୁଧାଂଶୁ ଶେଖର ଦାସ, ଶ୍ରଦ୍ଧାଞ୍ଜଳି ରାୟ, ରାମନାରାୟଣ ଶତପଥୀ, ଗଙ୍ଗାଧର ରାଉତ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଂଗଠିତ ହେଉଥିବା ଶ୍ରମିକମାନଙ୍କ ଉପରେ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଦୌରାତ୍ମ୍ୟକୁ ବିରୋଧ କରି ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ବି ଆଣ୍ଡ ଏ ପ୍ୟାକେଜିଂରେ ଶ୍ରମିକ ଅଶାନ୍ତି କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରତିବାଦରେ ଶ୍ରମିକମାନେ କାର୍ଯ୍ୟବନ୍ଦ ସହିତ କାରଖାନା ଫାଟକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ସଂଗଠନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିଳ୍ପାନୁଷ୍ଠାନର ଶ୍ରମିକମାନେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ନୂତନ ସଂଗଠନ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଏଥିରେ ପଞ୍ଜୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ଦେଖି ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ଶ୍ରମିକ ନେତାମାନଙ୍କ ଉପରେ ଦୌରାତ୍ମ୍ୟ ଜାରି ରଖିଥିବା ସେମାନେ ପ୍ରକାଶ କରିଛନ୍ତି।
ଆମେ ବସିବାର କାରଣ ହେଉଛି, ଆମେ କାମ କଲୁଣି ଆଜିକୁ 15 ବର୍ଷ ପାଖାପାଖି ହେଲାଣି। ଆମର କମ୍ପାନୀର କିଛି ସ୍ୱାର୍ଥ ରକ୍ଷା ଆମ ପ୍ରତି ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ ଏଇଥିପାଇଁ ଆମର ୟୁନିୟନ ସଂଗଠନ ପାଇଁ ଏତିକି ଆମର ମାନେ କମ୍ପାନୀ କର୍ମଚାରୀ ମାନେ କରେଇ ଦଉନାହାନ୍ତି। ଆମମାନଙ୍କର ମାନେ କିଛି ଭଲ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନଉ ବି ନାହାନ୍ତି। ଆଉ ତାପରେ ହଉଛି କି ମାନେ ଆମେ ଯଦି ପ୍ରତିବାଦ କରୁଛୁ, ଆମ ନାଁରେ ମିଛ ଇଏ କରିକି ମାନେ ଅଭିଯୋଗ କରିକି ଦୁନିଆ ପ୍ରକାର ଆମକୁ ମାନେ ଥାନାକୁ ନିଆହଉଛି କି ଦୁନିଆ ମିଛ ଅଭିଯୋଗରେ ଆମକୁ ଟର୍ଚର କରାଯାଉଛି। ଯାହାକି ଆମେ ଚାହୁଁଛୁ, ଆମର ଦାବି ବର୍ତ୍ତମାନ ୟୁନିୟନ। ଆମେ ବର୍ଷେ ହେଲା ଟ୍ରାଏ କଲୁଣି, କିନ୍ତୁ ଆମର କର୍ତ୍ତୃପକ୍ଷ ଆମକୁ ଏଇଟା ମାନେ ଆମକୁ ସକ୍ସେସ୍ କରେଇ ଦଉନାହାନ୍ତି। ବର୍ତ୍ତମାନ ଆମକୁ ଏଇଟା ହିଁ କରିବା ନିହାତି ଦରକାର। ଯେତେ ପର୍ଯ୍ୟନ୍ତ ଆମର ୟୁନିୟନ ସଂଗଠନ ଆମ କମ୍ପାନୀ ଭିତରକୁ ମାନେ ଏଣ୍ଟ୍ରି ନ କରିଛି, ଆମେ ସେତେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନରେ ବସି ରହିଲୁ।
ଶ୍ରମିକମାନଙ୍କ ନେତୃତ୍ୱ ନେଉଥିବା ସିଦ୍ଧେଶ୍ୱର ପ୍ରହରାଜଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ପୋଲିସ ସହାୟତାରେ ଗିରଫ କରିବା ଭଳି ପରିସ୍ଥିତି ଉପୁଜିଥିବା ଶ୍ରମିକମାନେ କହିଛନ୍ତି। ଶ୍ରୀ ପ୍ରହରାଜ ଜାମିନରେ ଆସିବା ପରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ନିଲମ୍ବନ କରାଇ କାରଖାନା ପରିସରକୁ ପ୍ରବେଶ କରାଇ ଦେଉନାହାନ୍ତି। ଶ୍ରୀ ପ୍ରହରାଜଙ୍କ ଭଳି ଅନ୍ୟ ଶ୍ରମିକମାନଙ୍କ ଉପରେ ମଧ୍ୟ କାରଖାନା ଅଧିକାରୀମାନେ ନିର୍ଯାତନା ଦେଉଥିବା ସେମାନେ ପ୍ରକାଶ କରିଛନ୍ତି। ଶ୍ରମିକ ସଂଗଠନକୁ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବା ସହିତ ସମସ୍ତ ଶ୍ରମିକ ଏଥିରେ ସାମିଲ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେହେତୁ ୟୁନିୟନ ଗୋଟେ ଆମେ ଆପ୍ଲାଏ କରିଛୁ, ସେଇ ୟୁନିୟନର ଆପ୍ଲାଏରେ ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଦୀର୍ଘ ବର୍ଷ ଧରି ସେଇ କାମ ଆମର ଚାଲୁ ରହିଛି। ଆମର ଯାହା କିଛି ଅଫିସିଆଲି କାମ ଯେଉଁଠୁ ଲେବର ଅଫିସ ପାଖରୁ ଡିଏଲସି ଅଫିସ ପର୍ଯ୍ୟନ୍ତ ଆମେ ସବୁ କାଗଜପତ୍ର ଦେଇସାରିଛୁ। ଡିଏଲ୍ଓଙ୍କ ପାଖକୁ ଡିଏଲସି ଯେଉଁ କାଗଜ ପଠେଇଥିଲେ, ତାର ବି ଭେରିଫିକେସନ ଆମର ସେଭେନ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କର ଭେରିଫିକେସନ ସରିଯିବା ପରେ ବର୍ତ୍ତମାନ ଡିଏଲସିଙ୍କ ପାଖକୁ ଡିଏଲ୍ଓ ରିପୋର୍ଟ ପଠେଇ ଦେଇଛନ୍ତି। ଆମେ ଏଇ ୟୁନିୟନ ପାଇଁ ଯେତେ ପିଲା ଆମର ରହିଛନ୍ତି, ସେମାନଙ୍କୁ ମ୍ୟାନେଜମେଣ୍ଟ ଧମକ ଚମକ କରୁଛି। ଆଉ ଗତ 30 ତାରିଖ ଦିନ ଫୋନରେ କିଏ ଗାଳିଗୁଲଜ କଲା, ତା ପାଇଁ ମ୍ୟାନେଜମେଣ୍ଟ ମିଛରେ ମୋ ନାଁରେ ଗୋଟେ କେସ୍ ଦେଇ ମୋତେ ଥାନାକୁ ଡକରା ସହ ମୋତେ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା ଉଦ୍ୟମ କରିଦେଇଥିଲେ କି ମୁଁ ଜେଲରେ ବି ରହିଥିଲି। ମୁଁ ସେଠୁ ବାହାରିବା ପରେ ଆଜି ଯେତେବେଳେ ମୁଁ ଡ୍ୟୁଟି ପାଇଁ ଆସିଲି, ମୋତେ ଗେଟ୍ରେ ବନ୍ଦ କଲେ ଯେ ତମେ ଡ୍ୟୁଟି କରିପାରିବ ନାହିଁ। ସେଇଟା ପଚାରିବାରୁ କାହିଁକି ନା କାହିଁକି ଆମେ ଜାଣିନୁ, ତମକୁ ଗେଟ୍ରେ ବନ୍ଦ କରାଯାଇଛି। ସେଥିପାଇଁ ଆମର ଯେଉଁ ପିଲାମାନେ ମୋତେ ନ ଛାଡ଼ିବାରୁ ସେମାନେ ମୋ ସାଥିରେ ଧାରଣାରେ ବସିଛନ୍ତି।
ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ ଧାରଣାରତ ଶ୍ରମିକମାନଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। କାରଖାନା ସୁସ୍ଥ ବାତାବରଣ ମଧ୍ୟରେ ପରିଚାଳିତ ହେଉଥିବା ବେଳେ କିଛି ମୁଷ୍ଟିମେୟ ଶ୍ରମିକ ନିଜର ପତିଆରା ଜାହିର ପାଇଁ ଏଭଳି ବେଆଇନ କାର୍ଯ୍ୟ ଚଳାଇଛନ୍ତି ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି।
ଆମ ଜାଣିବାରେ ଗତ ସପ୍ତାହରେ ସିଏ ଗୋଟେ ଫୋନ୍ କରିକି ଆମ କମ୍ପାନୀର ଯିଏ ହେଡ୍ ଭାଇସ୍ ପ୍ରେସିଡେଣ୍ଟ ମିଷ୍ଟର ଏ କେ ମହାନ୍ତି, ତାଙ୍କ ସ୍ତ୍ରୀକୁ ରେପ୍ ଆଉ ମିଷ୍ଟର ଏ କେ ମହାନ୍ତିକୁ ମର୍ଡର କରିବା ଧମକ ଦେବା ସହିତ ତାଙ୍କ ଘରକୁ ବମ୍ ବ୍ଲାଷ୍ଟ କରିକି ଉଡ଼େଇ ଦେବେ ବୋଲି ସେ ଧମକ ଦେଇଥିଲେ।
ଶ୍ରୀଯୁକ୍ତ ସିଦ୍ଧେଶ୍ୱର ପ୍ରହରାଜ। ଆଉ ସେ ଧମକ ଦେବା ପରେ ଆମେ ପୋଲିସରେ ଏଫଆଇଆର୍ ଦେଇଥିଲୁ। ପୋଲିସରେ ଏଫଆଇଆର୍ ଦେବା ପରେ ପୋଲିସ ତାର ଇନଭେଷ୍ଟିଗେସନ କରି ସେ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିଲା। ସେ କୋର୍ଟ ଫରୱାର୍ଡ ହେବା ପରେ ବେଲ୍ରେ ଆସିଛି। ବେଲ୍ରେ ଆସିବା ପରେ ଯେହେତୁ ତା ପୂର୍ବରୁ ମଧ୍ୟ ସେ ସେଇ ଟାଇପ୍ର କରିଛି, ଆ ପୂର୍ବରୁ ଆମର ଏମ୍ପ୍ଲୟିକୁ ସେ ପିଟିବା, ଗୁଇଠା ମାରିବା ଇନସିଡେଣ୍ଟ ଆଗରୁ ଘଟିଛି। ଆଉ ଏବେ ମଧ୍ୟ ସେ ଏ ପ୍ରକାର ଧମକ ଦେଇଛି। ତେଣୁ ଏମ୍ପ୍ଲୟି ମାନେ ଆମର ସୁରକ୍ଷିତ ମନେ କରୁନାହାନ୍ତି। ସେଇ ଦୃଷ୍ଟିକୋଣରୁ ପ୍ରେଜେଣ୍ଟଲି ତାକୁ ସସ୍ପେଣ୍ଡ କରାଯାଇଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।